ଏଠାକୁ ଆସି ସିଂହର କେଶରୀରେ ମାରିଦେଲୁ ହାତ।
ହଉଛି ତୋର କାଳ ଜମ। ଲଜ୍ଜା ଲାଗୁନି ତୋତେ? ଏକୁଟିଆ ନାରୀକୁ ଦେଖି ତାକୁ ତ ଅତ୍ୟାଚାର କରୁଛୁ। ଆରେ ନାରୀ ଅତ୍ୟାଚାର କରିବା ପୂର୍ବରୁ ତୋ ବିବେକ ତୋର ଟିକେ ବାଧ ଦେଲାନି?
ନାଇଁ ନାଇଁ ନାଇଁ, ଯାହାର ଭଲ ମନ୍ଦ ନାହିଁ ରେ, ସେ ସ୍ଥାନେ ଦେବତା ମିଳଇ। ଏ ଯୁବକ, ମୋର ଭୁଲ ହେଇଛି ଯୁବକ, ଏଥର ପାଇଁ ମତେ କ୍ଷମା କରିଦେ, ଏଥର ପାଇଁ ମତେ କ୍ଷମା କରିଦେ। ଏପରି ଭୁଲ ଆଉ କେବେ ବି ହେବନି।
ମତେ ନୁହେଁ, ଯଦି କ୍ଷମା ମାଗିବାର ଅଛି ତାହେଲେ ନାରୀର ଚରଣ ଧରି କ୍ଷମା ଭିକ୍ଷା ମାଗ।
ଅଧର୍ମ ହେବ ନା, ଅଧର୍ମ ହେବ, କାରଣ ସେ ହେଉଛି ମୋର ଭାବି ପତ୍ନୀ, ଆଉ ମୁଁ ପୁଣି ତାହାରି ପାଦ ଧରିବି।
ଚିତ୍କାର କର କହୁଛି।
ନାଇଁ ଯୁବକ, ନାଇଁ।
ନା ନୁହେଁ, ହଁ। ମା କ୍ଷମା ଭିକ, କ୍ଷମା ଭିକ ମା କହୁଛି।
ନାଇଁ ଯୁବକ, ଯୁବକ।
ଆରେ ସେ ନାରୀର ଚରଣ ଧରି କ୍ଷମା ମା କହୁଛି।
ନାଇଁ ଯୁବକ, ନାଇଁ। ଭୁଲ ହେଇଛି ସ୍ୱାମୀ, ଏଥର ପାଇଁ ମତେ କ୍ଷମା କରିଦିଅ। ଏପରି ଭୁଲ ଆଉ କେବେ ବି ହେବନି। କିନ୍ତୁ ବେଦୀରେ ନ ବସିବା ପର୍ଯ୍ୟନ୍ତ କେବେ ନ ଛୁଇଁବି ତୋହରି ଅଙ୍ଗକୁ, କାରଣ ମୁଁ ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ।
ଆଜ୍ଞା, ଆଉ କେଡ଼େ ବେଗୁ ଚାଲିଗଲ ଆଜ୍ଞା? ଆଜ୍ଞା, ଯିବା କଥା ଟିକେ ଭାବିଲନି? ହଁ, ମନା କରୁଛି, ମନା କରୁଛି, ଏମିତିଆ ନାସନା କାମ କେବେ ହେଲେ କର ନାହିଁ, ମାନିଲ ନାହିଁ। ଆଉ ଠୋପା ଗୋଟେ ଖାଇଲ ଆଉ କଣ? ହଁ, ଟିକିଏ ତ ଖାଇଛ, କୋଉ ବେଶୀ ଖାଇଛ କି? କିଛି ଅସୁବିଧା ନାହିଁ। ରଖିଛି ଆଜ୍ଞା, ଇଏ ପୋଡ଼ା ତେଲ ରଖିଛି, ତାକୁ ଗରମ କରିକି ମାଲିସ କରିଦେଲେ ଆଉ ସବୁ ପୀଡ଼ା ଟିକେ କଟିଯିବ। କିଛି ଅସୁବିଧା ନାହିଁ ଆଜ୍ଞା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଚାଲିବି। ହଁ।
ତୁ ହଉଛୁ ସବୁ ନାରୀର ଗୋପବନ୍ଧୁ। କ୍ଷମା ମା କହୁଛି, ସେ ନାରୀର ଚରଣ ଧରି କ୍ଷମା ମାଗି ଅତି ଶୀଘ୍ର ଏ ଜାଗା ପରିବର୍ତ୍ତନ କରେ।
ଆରେ ଏଇ ବାସୁଆ ବଳଦର ଲାଞ୍ଜକୁ ଧଇଲା ଭଳିଆ କଣ ମୋ ଜଟୁଟାକୁ ଧରି ପକେଇଲୁ? ହଁ, ସେଇଟା କଣ ସମସ୍ତଙ୍କୁ ଶସ୍ତା କିରେ? ହଁ, କିରେ ମୁଁ କଣ ଭୁଲ କଲି? ହଁ, ପଚାରିଲୁ, ପଚାରେ ସେ ଝିଅକୁ, ମୁଁ ତା ଦେହରେ ହାତ ମାରିଛି? ଜମା ମାରିନି। ଏ ଝିଅ, ଝିଅ, ମୁଁ ହାତ ମାରିଛି? ହାତ ମାରି ନାହିଁ ମୁଁ। ଆରେ ଯିଏ ତ ମାଇଲା ସିଏ ଗଲା, ଇରେ ମୋଠି କାହିଁ ଲାଖ ଲାଗିଛି? ହଁ।
ବେଶୀ କିଛି କଥାବାର୍ତ୍ତା ନ କରି କ୍ଷମା ମାଗି ଚାଲିକି କହୁଛି।
ନାଇଁ, ମୁଁ ମାଗିବିନି, ମୁଁ ମାଗିବି ନାହିଁ।
କ୍ଷମା ମା କହୁଛି, ମା କହୁଛି।
ତୋର କଣ ଇଚ୍ଛା ହଉଛି ତୁ କରେ, ମୁଁ ମାଗିବିନି। ନାଇଁ ପରା କହିଲି।
ମତେ ଏମିତି ବୁଢାଟାକୁ ବାଡ଼େଇ ପକଉଛୁ? ନାଇଁ ରେ, ପାଖରେ ପାଇଛୁ ତ ତୋ ରକ୍ତଟା ଟିକେ ଗରମ ହେଇଯାଉଛି। ହେଲା, ଦେଖିନେବି ତତେ, ତତେ ଦେଖିନେବି ରେ। ଆମ ରାଜବାଟୀ ଦୁଆରେ କୋଉଟେ ଯିବୁ, ମୁଁ ତତେ ଦେଖିନେବି, ବୁଝିଲୁ? ମାଗିବି ମାଗିବି।
ତମେ ଚାପି ଦିଅ।
ଇଏ ଭଗବାନ, ହେଇ ତମେ କୋଉଠି ଥିଲ? ପିଲେ କେତେ ଔଷଧ ଖାଇକି ଏ ରୋଗ ଭଲ ହଉନଥିଲା, ଇଏ ସାମାନ୍ୟ ଟୋକାଟା ଏତେ ଭଲ କରିଦେଲା। ତୋ ପାଦ ଧୂଳି ଟିକେ ଦିଏରେ ପୁଅ, ତାକୁ ଟିକେ ମୁଁ ସବୁଦିନ ପାଣି କରିକି ପିଇବି। ମାଗିବି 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 ରେ।
ଧରି ପକା, ଧରି ପକା, ଧରି।
ରେ ତୋ ବଳରେ ସିଏ ବାଡ଼େଇ ଦଉଛି। ଦେଖିନେବି ତମକୁ, ତମ ଦି ଜଣକୁ ଦେଖିନେବି।
କହୁଛି ମୋ ସାଙ୍ଗରେ
ଯଦି ନ ଦେଖି ଯାଇଛି ମୋ ନା ତାହେଲେ ଚୁଙ୍ଗା ନୁହଁ।
କହୁଛି, ତୁଇ ତ କହୁଛି, ଆଉ ସେମିତି ଜୀବନରେ କେବେ ନାରୀ ସ୍ପର୍ଶ କରିବନି। ଆଉ ଯୋଉଦିନ ସ୍ପର୍ଶ କରିବାକୁ ଚେଷ୍ଟା କରିବ, ସେଇ ଦିନଟା ହେବ ତୁମର ଶେଷ ଦିନ।
ଶୁଣ, ଯିବା ପୂର୍ବରୁ ନିଜ ପରିଚୟଟା ଦେଇ ଯାଆନ୍ତୁ।
ପରିଚୟ? କି ପରିଚୟ ମୁଁ ତୁମକୁ ଦେବି? ମୋ ନିଜ ପରିଚୟ ମୁଁ କଣ ଜାଣିନି, ତଥାପି ତୁମକୁ କହୁଛି, ଯଦି ମୋ ପରିଚୟ ତୁମେ ମୋତେ ମାଗୁଛ, ଶୁଣ, ମୋ ନାମ ହେଉଛି କୀର୍ତ୍ତିମାନ।
ମୋ ନାଁ ସୁରଭି। ଆଜି ଯଦି ତମେ ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ମୋ ଅବସ୍ଥା କଣ ଯେ ହେଇଥାନ୍ତା।
ଆରେ ନାଇଁ ନାଇଁ, ତମର କିଛି ହେବନି, ସେମାନେ ଏଠାରୁ ଚାଲିଗଲେଣି। ବର୍ତ୍ତମାନ ସେମାନଙ୍କ କବଳରୁ ତମେ ରକ୍ଷା ପାଇସାରିଛ। ଠିକ ଅଛି, ବର୍ତ୍ତମାନ ମୁଁ ଆସୁଛି।
ତଥାପି ମତେ ଡର ଲାଗୁଛି ବାବୁ।
ଆରେ ଡରିବାର କଣ ଅଛି? କହିଲି ନା, ସେମାନେ ଏଠାରୁ କୁଆଡ଼େ ଚାଲିଗଲେଣି। ବର୍ତ୍ତମାନ ସେମାନଙ୍କ କବଳରୁ ତମେ ରକ୍ଷା ପାଇସାରିଛ। ଠିକ ଅଛି, ମୋର ଡେରି ହେଉଛି, ଆସୁଛି, ମୁଁ ଆସୁଛି।
ହଁ ଶୁଣ, ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧକୁ ରକ୍ଷା କରିପାରିବେ?
ଅନୁରୋଧ? ତମେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଥିଲି କି ଏଇ କେଇ ସମୟ ଦେଖା ସାକ୍ଷାତ ପରେ ମୁଁ ତୁମକୁ ଭଲ ପାଇସାରିଛି।
ନାଇଁ, ମୁଁ ନାରୀ ଜାତିଟାକୁ ଘୃଣା କରେ, ନାରୀ ଜାତିଟାକୁ ସଦା ସର୍ବଦା ମୁଁ ଘୃଣା ହିଁ କରିଥାଏ।
ଯଦି ତମେ ନାରୀ ଜାତିକୁ ଘୃଣା କର, ତାହେଲେ ମୁଁ ବି ଜଣେ ନାରୀ। ମତେ କାହିଁକି ଆସି ସେମାନଙ୍କ ହାତରୁ ବଞ୍ଚେଇଲ?
କହିଲି ନା, ମୁଁ ନାରୀ ଜାତିଟାକୁ ଘୃଣା କରେ, ନାରୀ ଜାତିଟାକୁ ମୁଁ ଧିକ୍କାର କରେ, ଆଉ ନାରୀ ଜାତିଟାକୁ ସଦା ସର୍ବଦା ମୁଁ ସତ ଅବିଶ୍ୱାସ କରିଥାଏ।
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଜମା ନୁହେଁ।
ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି। ମୁଁ କାହାର କନ୍ୟା ଆଜି ପର୍ଯ୍ୟନ୍ତ ନିଜେ ବି ଜାଣିନି। ମନା କରନ୍ତୁନି, ମନା କରି ମତେ ମରଣ ମୁହଁକୁ ଠେଲି ଦିଅନ୍ତୁନି। ସତ କହୁଛି, ଯଦି ମନା କରିଦିଅନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏଇ ଦେଖ, ଏଇ ଫୁଲ ସିନ୍ଦୁର ଆଣିଥିଲି ମାଙ୍କର ପୂଜା ଆରାଧନା ପାଇଁ।
ଏସବୁ ତ ପୂଜାରେ ଲାଗିଗଲାଣି, ଏ ସିନ୍ଦୁର କଣ ହେବ? ନିଅ ନିଅ ଏ ସିନ୍ଦୁରକୁ, ମୋ ମଥାରେ ପିନ୍ଧେଇ ଦିଅ, ମତେ ପତ୍ନୀର ସ୍ୱୀକୃତି ଦିଅ।
ଜମା ନୁହେଁ,
ନିଅ ଏ ସିନ୍ଦୁରକୁ।
କହିଲି ନା ନାହିଁ?
କାହିଁକି ମନା କରୁଛନ୍ତି? ଯଦି ମନା କରିଦେବାର ଥିଲା କାହିଁକି ଆସି ସେମାନଙ୍କ ହାତରୁ ମତେ ବଞ୍ଚେଇଲ? କୁହ, କାହିଁକି ମତେ ବଞ୍ଚେଇଲ? ନିଅ ଏ ସିନ୍ଦୁରକୁ।
ନାଇଁ, ମୁଁ ଥରେ ମନା କରିଛି ମାନେ ପୁନର୍ବାର କେବେ ବି ହଁ ଆସିବନି, ଜମା ନୁହେଁ।
ଯଦି ତମେ ମୋ କଥାରେ ରାଜି ନ ହୁଅ, ସତ କହୁଛି, ଏଇଠି ଠାକୁରାଣୀକି ସାକ୍ଷୀ ରଖି କହୁଛି, ତମରି ନାଁରେ ଆଜି ଏଇଠି ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି।
କଣ କହିଲ ତୁମେ? ତମେ ମୋ ପାଇଁ ଆତ୍ମହତ୍ୟା କରିଦେବ? ଆରେ, ସମାଜର ସମସ୍ତ ବ୍ୟକ୍ତିକୁ ଯେତେବେଳେ ବିପଦ ଆସେ ସେମାନେ କଣ ଆତ୍ମହତ୍ୟା କରିଦେଉଛନ୍ତି? ଆଉ ଯଦି ଆତ୍ମହତ୍ୟା କରିସାରିଲା ପରେ ସବୁ ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ଏ ଦୁନିଆର ଯେକୌଣସି ବ୍ୟକ୍ତିକୁ ବିପଦ ଆସିଲା ମାତ୍ରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଛି ନିଅନ୍ତେ। ସୀମା, ତୁମ ଉପରେ ମୁଁ ବିଶ୍ୱାସ କରୁଛି। ତେଣୁ ଏ ମାକୁ ସାକ୍ଷୀ ରଖି ତୁମ ମଥାରେ ଆଜିଠୁ ଢାଳି ଦଉଛି ମୁଁ ସୀମନ୍ତର ସିନ୍ଦୁର।